ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଭକ୍ତିରସକୁ ଆଧାର କରି ବିଶିଷ୍ଟ ବିଶିଷ୍ଟ ଭକ୍ତମାନଙ୍କର କାହାଣୀକୁ ନେଇ ଦାର୍ଢ୳ତା ଭକ୍ତି ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରୁଥିଲେ ଦାର୍ଢ୳ତା ଭକ୍ତି ୧ମ ଭାଗର ୧୧ଶ ଅଧ୍ୟାୟ ରଘୁ ବେହେରା ସମ୍ବାଦ। ଆମେ ଆଜି ସେଇ ରଘୁ ବେହେରା ସମ୍ବାଦକୁ ପାଠ କରିବା। ଭକ୍ତବନ୍ଧୁ, ରଘୁ ବେହେରା ଆଜି ଆମେ ପାଠ କରିଥିଲେ କେଉଁ ପର୍ଯ୍ୟନ୍ତ ନା ରଘୁ ବେହେରାର ମୁଁ ପୂର୍ବାପର ସଙ୍ଗତି ଟିକେ ଆପଣମାନଙ୍କୁ ଦେଉଛି, ତାପରେ ବୁଝିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ରଘୁ ବେହେରାର ପରିବାରର କହିଲେ ତିନି ଜଣ ସଦସ୍ୟ, ନିଜେ ରଘୁ ବେହେରା ଏବଂ ତାର ସ୍ତ୍ରୀ ଏବଂ ତାର ଜନ୍ମ କଲା ମାତା। ଏଇ ତିନି ଜଣକୁ ନେଇ ରଘୁ ବେହେରାର ସଂସାର। ରଘୁ ବେହେରା ସଦାସର୍ବଦା ରାତି ପାହିଲେ ସେ ଜାଲ ନେଇ ନଦୀକୁ ଚାଲିଯାଏ, ନଦୀରୁ ମାଛ ଧରେ ଏବଂ ମାଛ ଆଣି ବଜାରରେ ବିକ୍ରି କରେ। ବଜାରରୁ ଯାହା ପଇସା ମିଳେ ସେଇ ପଇସାରେ ସେ ତେଲ ଲୁଣ ଆଣି ସଂସାର ଚଳାଏ। ରଘୁ ବେହେରାର ଏ ଦୈନନ୍ଦିନ ଜୀବନର କାମ। କିନ୍ତୁ ଭକ୍ତବନ୍ଧୁ, ବିଡ଼ମ୍ବନାର ବିଷୟ, ରଘୁ ବେହେରା କ'ଣ କଲା ନା କିଛି ଦିନ ମାଛ ଧରିଲା ପରେ ଏ ସଂସାର ପ୍ରତି ବୈରାଗ୍ୟ ଆସିଲା, ଭାଗବତ ପଢ଼ିଲା, ଚିତା ଚନ୍ଦନ କଲା, ଭଗବାନଙ୍କ ନାମ ଧ୍ୟାନ କଲା। ଏହା କିଛି ଦିନ କରିବା ପରେ ରଘୁ ବେହେରାର ହୃଦୟରେ କ'ଣ ହେଲା ନା ଦୈବଗୁଣ ପ୍ରବେଶ କଲା ଏବଂ ରଘୁ ବେହେରା ମନେ ମନେ ଭାବିଲା, ଭଗବାନ ତ ମୀନ ଅବତାର ହେଇଥିଲେ ଏବଂ ଜୀବ ମାରିଲେ ତ ମରଣାନ୍ତେ ନର୍କରେ ପଡ଼ିବାକୁ ହୁଏ। ତେଣୁ ଏ କଥା ଯେତେବେଳେ ଭାବିଦେଲା ରଘୁ ବେହେରା, ଆଉ କହିଲା ନାଇଁ ନାଇଁ, ଆଉ ମାଛ ଧରିବାକୁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ଏହା କହି ରଘୁ ବେହେରା କ'ଣ କଲା, ସଦାସର୍ବଦା ଚିତା ତିଳକ କରି ନାମ ଧ୍ୟାନ କଲା, ମାଳା ଗଡ଼େଇଲା। ଏହା ଦେଖି ସଂସାର କେମିତି ଚଳିବ, ଏହା ଦେଖି ନିଜର ସ୍ତ୍ରୀ ଏବଂ ନିଜର ଜନ୍ମ କଲା ମାତା ରଘୁ ବେହେରାକୁ ଅନେକ ଗାଳିଗୁଲଜ କରିବାରୁ, କଟୁ କଥା କହିବାରୁ ରଘୁ ବେହେରା ପୁଣି କ'ଣ କଲା ନା ଦିନେ ଜାଲ ଧରିକି ପୋଖରୀକୁ ମାଛ ଧରିବା ପାଇଁ ଚାଲିଗଲା। ଭଗବାନ କୃଷ୍ଣଙ୍କୁ ସ୍ମରଣା କରି ମାଛ ଧରିଲା। କହିଲା, ହେ ପ୍ରଭୁ, ମୋର ତ ମାଛ ଧୀବର, ମୋର ଜନ୍ମ ହେଲା ତ ଧୀବର ଜନ୍ମ, ମାଛ ତ ନ ଧରିଲେ, ମାଛ ବିକ୍ରି ନ କଲେ କେଉଁଠୁ ପଇସା ପାଇବି? ମୋର ଆଉ କ'ଣ ବେଉସା ଅଛି ଯେ ମୁଁ ଜୀବନ ଭରଣ ପୋଷଣ କରିବି, ମୋ ସଂସାର ଚଳେଇବି? ତେଣୁ ହେ କୃଷ୍ଣ, ମୁଁ ଯାଉଛି ମାଛ ଧରିବା ପାଇଁ। ଏହା କହିକି ପୋଖରୀରେ ଯେତେବେଳେ ଜାଲ ମଡ଼ାଏ, ସେତେବେଳେ ବିରାଟ ଏକ ରୋହି ମାଛ ତା ଜାଲରେ ପଡ଼ିଗଲା। ସେ ବିରାଟ ରୋହି ମାଛକୁ ଦେଖିକିରି କ'ଣ କଲା ନା ଯେତେବେଳେ ମାରିବା ପାଇଁ ଯାଏ, ତଣ୍ଟି ଚିପିବାକୁ ଯାଏ, ସେଇ ରୋହି ମାଛଟି କ'ଣ କରୁଛି ଆଜ୍ଞା, ରୋହି ମାଛ ନାରାୟଣ ନାରାୟଣ କହି, ନାରାୟଣ ନାରାୟଣ ଚିତ୍କାର, ରକ୍ଷା କର, ରକ୍ଷା କର, ରକ୍ଷା କର, ନାରାୟଣ ନାରାୟଣ କହି ଚିତ୍କାର କଲା। ଏହା ଦେଖି ରଘୁ ବେହେରା ମାଛଟିକୁ ନ ମାରି ସେଇଠୁ ମାଛକୁ ଧରିକିରି ଚାଲିଲା। ସେଇ ଘୋର ଗହନ ବନସ୍ତ ଭିତରେ ଚାଲିଲା। ଅନେକ ବାଟ ଚାଲିବା ପରେ ଗୋଟିଏ ଝରଣା କୂଳରେ ପହଞ୍ଚିଲା ଏବଂ ଝରଣା କୂଳରେ ଗୋଟିଏ କୁଣ୍ଡ ତିଆରି କରି ସେ ଝରଣାରୁ ପାଣି ଆଣି ସେ କୁଣ୍ଡରେ ଭର୍ତ୍ତି କଲା ଏବଂ ସେ କୁଣ୍ଡରେ ଏଇ ରୋହି ମାଛଟିକୁ ଛାଡ଼ିଦେଲା। ସେଇଠାରେ ସ୍ଥିର ମସ୍ତିଷ୍କ ଧୀର ସ୍ଥିତରେ ବସିକି ଭଗବାନଙ୍କୁ କହିଲା, ହେ ଭଗବାନ, ଯେଉଁ ନାରାୟଣ ଏ ରୋହି ମାଛ କହିଲା, ଯେଉଁ ନାରାୟଣ ନାମ ସ୍ମରଣା କଲା, ସେଇ ନାରାୟଣ ରୂପରେ ମୋତେ ଯଦି ଆପଣ ଦେଖା ନଦେବେ, ଆଜିଠାରୁ ମୁଁ ଏଇଠାରେ ବସିଲି, ମରିଯିବି ପଥେ। ଆଜିଠାରୁ ଆପଣଙ୍କ ଧ୍ୟାନ କଲି, ଯୋଗ କଲି, ତପସ୍ୟା କଲି, ଆପଣଙ୍କୁ ସେଇ ନାରାୟଣ ନାରାୟଣ ଜପ ଚାଲିଲା ରଘୁ ବେହେରାଙ୍କର। ଆଜି 3 ଦିନ ବିତିଗଲାଣି, ରଘୁ ବେହେରା ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। ଶପଥ କରିଛନ୍ତି, ଯଦି ସେଇ ନାରାୟଣ, ଯେଉଁ ରୋହି ମାଛ ନାରାୟଣକୁ ସ୍ମରଣ କଲା, ସେଇ ନାରାୟଣ ଯଦି ସାକ୍ଷାତ ମୋତେ ଦର୍ଶନ ନ ଦେବେ, ତାହେଲେ ମୁଁ ଏଠୁ ଉଠିବି ନାହିଁ। ଅନ୍ନ ଜଳ ସ୍ପର୍ଶ କରିବା କଥା ତ ଦୂରେ ଥାଉ, ଏଠୁ ଉଠିବି ନାହିଁ, ଏଇଠି ମରିବି, ମରୁ ମରି ମରିବି। 3 ଦିନ ବିତିଗଲା। ଭଗବାନ ଜାଣିପାରିଲେ ରଘୁ ବେହେରା ମରିଯିବ, ଯଦି ମୁଁ ଦେଖା ନଦେବି ସେ ଏଇଠି ମରିଯିବ। ସେ ଦୃଢ଼ ସଂକଳ୍ପ କରି ବସିଛି। ତେଣୁ ରଘୁ ବେହେରା ପାଖରେ ଏକ ବ୍ରାହ୍ମଣ ବେଶରେ ଭଗବାନ ପହଞ୍ଚିଛନ୍ତି। ତାପରେ ଆମେ ପାଠ କରିବା, ତାପରେ କ'ଣ ହେଉଛି ଦେଖିବା। ଏ ସୁମାର୍ଗେ ରଖି ନେତ୍ର ଦୁଇ, ମନକୁ ଜ୍ଞାନ ମାର୍ଗେ ଥୋଇ, ଭଜନ କଲା ନାରାୟଣ ସେ ନାମ ପରମ କାରଣ। ସେ ନାରାୟଣ ନାମ ଗୋଟି ହୃଦ ପଦ୍ମରେ କଲା ଗଣ୍ଠି।
ଏ ନିରତେ ବଦନରେ ଶୁଣି ନ ଜାଣେ ଦିବସ ରଜନୀ। ଏମନ୍ତେ 3 ଦିନ ହେଲା କେଣିକି ପାଦ ନ ଟଳିଲା। ମରିବା କଥା କଲା ମୂଳ, ତାହା ଜାଣିଲେ ଆଦି ମୂଳ। ବିପ୍ର ସ୍ୱରୂପ ଗୋଟି ଧରି ଧୀବର ଆଗେ ବିଜେ କରି ବୋଇଲେ, ଶୁଣ ହେ ତପସୀ, କି ତପ କଲୁ ଏଥେ ବସି? କି ଜାତି ଗୋତ୍ର ଅଟେ ତୋର, କି ତୋର ନାହିଁ ଘର ଦ୍ୱାର? କିସ ବିଚାରୁ ଅଛୁ ମନେ, ଏକାନ୍ତେ ବସି ଅଛୁ ବନେ? କହ କେ କେବଣ ଚରିତ, ଶୁଣି ବୋଲଇ କୈବର୍ତ୍ତ। ଭଗବାନ ଯେତେବେଳେ ଜାଣିଲେ ଇଏ କୈବର୍ତ୍ତ ମୋ ଭକ୍ତ ରଘୁ ବେହେରା ଆଜି ଦୃଢ଼ ସଂକଳ୍ପ କରି ବସିଛି, ମୁଁ ଯଦି ତାକୁ ଦର୍ଶନ ନ ଦେବି ତାହେଲେ ସେ ଏଇଠି ଅନ୍ନ ଜଳ ସ୍ପର୍ଶ ନ କରି 3 ଦିନ ବିତିଗଲାଣି, ସେ ନିଶ୍ଚୟ ମରିଯିବ, ମରିଯିବ, ମରିଯିବ। ଏହା ଭାବି ଭଗବାନ କ'ଣ କରିଛନ୍ତି ନା ନିଜେ ଗୋଟେ ବିପ୍ର ବ୍ରାହ୍ମଣ ରୂପ ଧରି ଆସିକିରି କୈବର୍ତ୍ତ ରଘୁ ବେହେରା ପାଖରେ ଉପସ୍ଥିତ ହୋଇଛନ୍ତି। ପଚାରୁଛନ୍ତି, କିଏ ତମେ? ତମ ଘର କେଉଁଠି? ତମର କ'ଣ ଘର ଦ୍ୱାର ନାହିଁ କି? ଏ ଘୋର ଜଙ୍ଗଲ ଭିତରେ ଏକା କାହିଁକି ବସିଛ? ଏମିତି ଆସି ଭଗବାନ ବିପ୍ର ରୂପରେ ଭଗବାନ ରଘୁ ବେହେରାକୁ ପଚାରୁଛନ୍ତି। ବୋଇଲେ, ଶୁଣ ହେ ତପସୀ, କି ତପ କଲୁ ଏଥେ ବସି? କି ଜାତି ଗୋତ୍ର ଅଟେ ତୋର, କି ତୋର ନାହିଁ ଘର ଦ୍ୱାର? କିସ ବିଚାରୁ ଅଛୁ ମନେ, ଏକାନ୍ତେ ବସି ଅଛୁ ବନେ? କହ କେ କେବଣ ଚରିତ, ଶୁଣି ବୋଲଇ କୈବର୍ତ୍ତ। ହେ ବିପ୍ର, କି ମୋତେ ପଚାର, ଜାତିରେ ଅଟେ ମୁଁ ଧୀବର। କୁଟୁମ୍ବ ଜଞ୍ଜାଳ ନିମନ୍ତେ ପେଲଣା ଜାଲ ଧରି ହସ୍ତେ ଅଇଲି ମୀନ ମାରିବାରେ, ପ୍ରବେଶ ହେଲି ସରୋବରେ। ଜାଲ ପକାନ୍ତେ ଜଳେ ପଶି ପଡ଼ିଲା ରୋହି ମାଛ ଆସି। ସେ ମୀନ ପକାଇଣ କୂଳେ ଧରି ମୁଁ ମାରିବାର ବେଳେ, ସେ ମାଛ ପାଟି ବିସ୍ତାରିଣ ଡାକିଲା ରଖ ନାରାୟଣ। ଏ ଶୁଣି ମୁଁ ଆଚମ୍ବିତ ହୋଇ ମୀନକୁ ଧରି ଅଇଲଇଁ। ଏ ଘୋର ବନସ୍ତରେ ପଶି ମୀନକୁ ଜଗି ଅଛି ବସି। ଯେ ନାମ ଶୁଣାଇଲା ମୋତେ, ତାହାକୁ ଦେଖିବା ନିମନ୍ତେ। ଯେତେବେଳେ ଭଗବାନ ବିପ୍ର ରୂପରେ ପହଞ୍ଚିଛନ୍ତି ରଘୁ ବେହେରା ସମ୍ମୁଖରେ, ଆଜି ରଘୁ ବେହେରାକୁ ପଚାରୁଛନ୍ତି, ଏ ବାବୁ, ତୁମ ଘର କୋଉଠି? ତୁମର କ'ଣ ଘର ଦ୍ୱାର ନାହିଁ, ସଂସାର ନାହିଁ? ଏ ଘୋର ବନସ୍ତ ଭିତରେ କାହିଁକି ଏକାକୀ ବସିଛ? ଆଜି ରଘୁ ବେହେରା ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି, ମୁଁ ରଘୁ ବେହେରା, ମାଛ ଧରିଲେ ମୁଁ କୁଟୁମ୍ବ ଭରଣ ପୋଷଣ କରେ। ଏମିତି ଜାଲ ଧରି, ପେଲଣା ଜାଲ ଧରି ଆଜି ମୁଁ ପୋଖରୀକୁ ମାଛ ଧରିବା ପାଇଁ ଯାଉଥିଲି। ସେ ମାଛ ଗୋଟେ ରୋହି, ବଡ଼ ରୋହି ମାଛ ଆସି ମୋ ଜାଲରେ ଫସିଗଲା। ସବୁ ରୋହି ମାଛକୁ ଧରି ଯେତେବେଳେ ଉପରକୁ ଆଣିକି ତାକୁ ମାରିବାକୁ ଚେଷ୍ଟା କଲି, ସେ ପାଟି ବିସ୍ତାରଣ କରିକି ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର, ନାରାୟଣ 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 ନାମ ଜପ କଲା। ତେଣୁ ସେଇଠାରୁ ସେଇ ମାଛକୁ ନ ମାରି ତାକୁ ଧରି ଏ ଘୋର ବନସ୍ତ ଭିତରକୁ ମୁଁ ଚାଲି ଆସିଛି। ଯେଉଁ ମାଛ, ଯେଉଁ ରୋହି ମାଛ ସେଇ ନାରାୟଣ ନାମ ଜପ କଲା, ସେଇ ନାରାୟଣଙ୍କ ସାକ୍ଷାତ ଦିବ୍ୟ ସ୍ୱରୂପକୁ ମୁଁ ଦର୍ଶନ ନ କଲେ ଏଇଠାରେ ବରଂ ଅନ୍ନ ଜଳ ସ୍ପର୍ଶ ନ କରିକି ମରିଯିବି, କିନ୍ତୁ ତାଙ୍କୁ ଏଇଠୁ ଧ୍ୟାନ କରିବି, ବସିବି, ତାଙ୍କରି ନାମ ଜପ କରିବି। ଯେ ପର୍ଯ୍ୟନ୍ତ ସେଇ ନାରାୟଣ ମୋତେ ଦେଖା ଦେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଏଠାରୁ ଉଠିବି ନାହିଁ, ଉଠିବି ନାହିଁ ବୋଲି ଭଗବାନଙ୍କୁ ଆଜି ରଘୁ ବେହେରା କହିଲେ। ଏତେବେ ମୁଁ ନିଜ ପୁରେ ଯିବି, ନୋହିଲେ ଜୀବନ ହାରିବି। ଇଏ କଥା ମୋର ସତ୍ୟବ୍ରତ, ତେଣୁ ମୁଁ ଆସିଅଛି ଏଥ। କହିଲି ମନର ବେଦନା, ହେ ବିପ୍ର ବିବେକ ରଖିଣା, ତୁମ୍ଭେ ଥିବାରୁ ମୋ ଆଗର ଭଜନ ହେଉଛି ଉଛୁର। ଏମନ୍ତ ବୋଲି ନାରାୟଣ ନାମ ଭଜନ କଲାପଣ ପୁଣ। ହେ ବ୍ରାହ୍ମଣ ଦେବତା, ଆପଣ ତ ମୋତେ ଯାହା ପଚାରିଲେ ମୁଁ ସବୁ ଠିକଣା କଥା ଆପଣଙ୍କୁ କହିଦେଲି। ତେଣୁ ହେ ବିପ୍ର, ହେ ବ୍ରାହ୍ମଣ ଦେବତା, ମୋତେ ଆଉ ମୋ କାର୍ଯ୍ୟରେ ମୋତେ ଆଉ ବ୍ୟାଘାତ କରନ୍ତୁ ନାହିଁ। ଆପଣ ଯଦି କେଉଁ କାମରେ ଆସିଛନ୍ତି, ଆପଣଙ୍କ କାମରେ ଯାଆନ୍ତୁ। ମୋତେ ମୋ ନାରାୟଣ ନାମ ଟିକେ ଭଜନ କରିବାକୁ ଦିଅନ୍ତୁ। ଏତେ ସମୟ କଥା ହେଲା ଭିତରେ ମୁଁ ନାରାୟଣଙ୍କ ନାମ ଛାଡ଼ି ସାରିଲିଣି। ତେଣୁ ହେ ବିପ୍ର, ଆପଣ ଆପଣଙ୍କ କାମରେ ଯାଆନ୍ତୁ, ମୋତେ ଟିକେ ନାରାୟଣ ନାମ ଭଜନ କରିବାକୁ ଯାଆନ୍ତୁ। ସବୁ କଥା ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଲି। ଏମନ୍ତ ବୋଲି ନାରାୟଣ ନାମ ଭଜନ କଲା ପୁଣ, ସେ ଅନ୍ତର୍ଯାମୀ ନାରାୟଣ ଜାଣିଲେ ରଘୁଦାସ ମନ, ବୋଇଲେ ଶୁଣ ହେ ଧୀବର, ଏ କଥା ବିପରୀତ ତୋର, ମୀନର ଟିବ ନାମ କାହିଁ, ଏ କଥା ପରତ ନ ଯାଇ, ଏ ଯେବେ ରଟିବ ପରମାଣ, ଦଇବ ବୋଲି ତାକୁ ଜାଣ, ସେ କାହିଁ ଦେଖାଦେବେ ତୋତେ, କି ଅର୍ଥେ ବସିଅଛୁ ଏଥେ, ଏବେ ତୁ ନିଜ ପୁରେ ଯାଅ, ଅଧିକ କଷ୍ଟ ହିଁ ନ ପାଅ। ତା ଶୁଣି ବୋଲେ କୈବର୍ତ୍ତ, ଭଲା କହିଲୁ ବିପ୍ର ତୁ ତ। ଆଜି ବିପ୍ର ରୂପରେ ଭଗବାନ ଆସି କହୁଛନ୍ତି, ରେ ରଘୁ ବେହେରା, ଗୋଟାଏ ମାଛ କୋଉଠି ନାରାୟଣ ନାମ ଜପ କରିବାର ମୁଁ ଦେଖିନି, ତୁ କେମିତି ଏ ମିଛ କଥା ଗୁଡ଼ାକ କହୁଛୁ? ଏହା କେମିତି ସମ୍ଭବ ହେଇପାରିବ? ଗୋଟାଏ ରୋହି ମାଛ କେମିତି ନାରାୟଣଙ୍କ ନାମ ଜପ କରିପାରିବ? ଯା ଯା, ଉଠିକି ପଳା, ଘରକୁ ପଳା, କାହିଁକି ଏଠି ବସିଛୁ, ପଳା ପଳା। ଏତା ଶୁଣି ବୋଲେ କୈବର୍ତ୍ତ, ଭଲା କହିଲୁ ବିପ୍ର ତୁ ତ, ସେ ସିନା ଦେଖା ଦୁବ, ସେ ସିନା ଦେଖା ଦେବା ଦୂର, ମୋର ମରିବାଟି ନିକର। ହେ ବିପ୍ର, ହେ ବ୍ରାହ୍ମଣ, ଆପଣ ଭାବୁଛନ୍ତି ଟି ମୁଁ କାହିଁକି ଏଠି ବସିଛି, ମୁଁ କ'ଣ ବାଇଆ ହେଇଯାଇଛି, ପାଗଳ ହେଇଯାଇଛି ବୋଲି ମୋତେ ଭାବୁଛନ୍ତି ତ? ମୋତେ ଭଗବାନ ନାରାୟଣ ଦର୍ଶନ ଦେବେନି ତ? ନ ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ମୁଁ ଦୃଢ଼ ଶପଥ ନେଇସାରିଛି, ଯଦି ନାରାୟଣ ମୋତେ ଦର୍ଶନ ନ ଦେବେ ତାହେଲେ ଏ ଶରୀର ଏଇଠି ମୁଁ ନିଜକୁ କ'ଣ କରିବି ନା ନିଜର ଜୀବନ ମୁଁ ହାରିଦେବି, ଯଦି ଭଗବାନ ନାରାୟଣ ସ୍ୱୟଂ ସାକ୍ଷାତ ଆସି ମୋ ପାଖରେ ଦର୍ଶନ ନ ଦିଅନ୍ତି। ଯେଉଁ ନାମ ଏଇ ରୋହି ମାଛ ଉଚ୍ଚାରଣ କଲା ନାରାୟଣ ନାରାୟଣ, ସେଇ ନାରାୟଣଙ୍କର ସାକ୍ଷାତ ସ୍ୱରୂପକୁ ମୁଁ ଦର୍ଶନ କରିବାକୁ ଚାହେଁ। ଯଦି ନାରାୟଣ ନ ଆସନ୍ତି, ଦର୍ଶନ ନ ଦିଅନ୍ତି, ତାହେଲେ ମୁଁ ଏଇଠାରେ ଜୀବନ ହାରିବି, ଆଉ ମୋର ଦ୍ୱିତୀୟ କଥା କିଛି ନାହିଁ। ସେ ସିନା ଦେଖା ଦେବା ଦୂର, ମୋର ମରିବାଟି ନିକର, ଏଥକୁ ଭୟ ନାହିଁ କିଛି, ପ୍ରାଣ ମୁଁ ରୁଚି ରହିଛି, କେବଳ ଦୀନବନ୍ଧୁ ନାମ ବହି ଅଛନ୍ତି ଦାରୁ ବ୍ରହ୍ମ, ପତିତ ରକ୍ଷଣ ନିମନ୍ତେ ଦେଉଳେ ବାନ୍ଧିଛନ୍ତି ନେତେ, ଏ ଭୃତ୍ୟ ଆରତ ନିବାରଣେ ଶ୍ରୀଭୁଜେ ଚକ୍ର ଅନୁକ୍ଷଣେ, ଏ ଧରିବି ଜୟ ଦାରୁ ହରି, ଏଣୁ ଭରସା ଅଛି କରି, ଅବଶ୍ୟ ଦେଖା ଦେବେ ଥରେ, ବିଚାରି ଅଛି ମୋ ମନରେ। ସେ ଦୀନବନ୍ଧୁ, ମୁଁ ଜାଣିଛି ମୋ ଜଗତର ନାଥ ଜଗନ୍ନାଥଙ୍କର ମହିମା, ସେ ଭକ୍ତର ଭଗବାନ, ସେ ଭାବର ଠାକୁର, ସେ ବିଶ୍ୱାସର ଠାକୁର, ସେ ପ୍ରଗାଢ଼ ଭକ୍ତିର ଠାକୁର, ଯେ ତାଙ୍କୁ ପ୍ରଗାଢ଼ ଭକ୍ତି କରି ଡାକନ୍ତି, ଯେ ଅଟଳ ବିଶ୍ୱାସରେ ଡାକନ୍ତି, ଯେ ପ୍ରେମ ପୁଲକରେ ତାଙ୍କୁ ଡାକନ୍ତି, ସେ କେବେ ତାଙ୍କ କଥାକୁ ଭାଙ୍ଗି ଦିଅନ୍ତି ନାହିଁ। ଭକ୍ତର ମନବାଞ୍ଛା ସେ ସବୁବେଳେ ପରିପୂର୍ଣ୍ଣ କରି ଆସିଛନ୍ତି। କେତେ କେତେ ଉଦାହରଣ ମୁଁ ଦେଖିଛି। ହେ ବ୍ରାହ୍ମଣ, ଆପଣ ମୋତେ ଏଥିରୁ ବିରତ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ସେ ନାରାୟଣ ମୋତେ ସାକ୍ଷାତ ସ୍ୱରୂପରେ ଦର୍ଶନ ଦେଇନାହାନ୍ତି, ମୁଁ ମରିବାଟା ସାର। ମୋ ଜୀବନ ତ ମୁରୁଚି ସାରିଛି, ମରିବି ବୋଲି ମୁଁ ସ୍ଥିର ନିଶ୍ଚିତ କରିସାରିଛି। କେବଳ ଦୀନବନ୍ଧୁ ନାମ ବହି ଅଛନ୍ତି ଦାରୁ ବ୍ରହ୍ମ, ପତିତ ରକ୍ଷଣ ନିମନ୍ତେ ଦେଉଳେ ବାନ୍ଧିଛନ୍ତି ନେତେ, ଏ ଭୃତ୍ୟ ଆରତ ନିବାରଣେ ଶ୍ରୀଭୁଜେ ଚକ୍ର ଅନୁକ୍ଷଣେ, ଧରିବି ଜୟ ଦାରୁ ହରି, ଏଣୁ ଭରସା ଅଛି କରି, ଅବଶ୍ୟ ଦେଖା ଦେବେ ଥରେ, ବିଚାରି ଅଛି ମୋ ମନରେ। ନୋହିଲେ ପ୍ରାଣ ମୋର ଯାଉ, ତାର କୀରତି ରହିଥାଉ। ଏବେ ଓ ଶୁଣ ବିପ୍ରବର, ତୁମକୁ କୋଟି ନମସ୍କାର, କଲ୍ୟାଣ କରି ମୋତେ ଚଳ, ଭଜନ ହେଉଅଛି ହେଳ। ହେ ବିପ୍ର ଦେବତା, ଆପଣ ମୋତେ କଲ୍ୟାଣ କରି ଏଠାରୁ ଚାଲିଯାଆନ୍ତୁ। ଆପଣ ଯେତେ ସମୟ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ସେତେ ସମୟ ମୁଁ ନାରାୟଣଙ୍କ ନାମ ଜପ କରିବାରେ ହେଳା ହେଇଯାଉଛି, ବିଡ଼ମ୍ବନା ହେଇଯାଉଛି। ତେଣୁ ହେ ବ୍ରାହ୍ମଣ ଦେବତା, ଆପଣ କେଉଁ କାମରେ ଯାଉଛନ୍ତି, ଆପଣ କାମରେ ଆପଣ ଚାଲିଯାଆନ୍ତୁ ଏବଂ ମୋତେ ମୋ ନାରାୟଣ ନାମ ଭଜନ କରିବାକୁ ଛାଡ଼ିଦେଇ ଆପଣ ଆପଣ କାମରେ ଯାଆନ୍ତୁ।
ଏବେ ଶୁଣ ବିପ୍ରବର, ତୁମ୍ଭଙ୍କୁ କୋଟି ନମସ୍କାର। କଲ୍ୟାଣ କରି ମୋତେ ଚଳ, ଭଜନ ହେଉଅଛି ହେଳ। ତା ଶୁଣି ଶ୍ୱେତ ପଦ୍ମ ଡୋଳା, ଭକତ ଭାବେ ହେଲେ ଭୋଳା। ବିଚାର କଲେ ହୃଦଗତେ, ମୁହିଁ ନିର୍ଦ୍ଦୟ ହେଲେ ଏତେ। ନିଶ୍ଚୟ ମରିବ ଏ ଧୀବର, ଜୀବନ ଆଶା ନାହିଁ ଯାର। ଏମନ୍ତେ କହି ପୀତବାସ ବୋଇଲେ ଶୁଣ ରଘୁଦାସ। ଭଗବାନ ଆଜି ମନେ ମନେ ଚିନ୍ତା କଲେ, ମୋ ଭକ୍ତ କେତେ ମୋତେ ବିଶ୍ୱାସ କରିଛି, କେତେ ଦୃଢ଼ ଭାବରେ ମୋ ନାମକୁ ଜପ କରୁଛି, କହୁଛି ମୋ ଉପରେ କେତେ ଆସ୍ଥା ସେ ରଖିଛି, କହୁଛି ମୋର ସେ ଦୀନବନ୍ଧୁ ନିଶ୍ଚୟ ଦିନେ ଆସି ମୋତେ ଦେଖା କରିବେ। ମୁଁ ଯଦି ହେଳା କରି ଏଠୁ ଚାଲିଯିବି, ଦର୍ଶନ ନ ଦେବି, ତାହେଲେ ରଘୁଦାସ ବିଚରାଟି ନିଶ୍ଚୟ ମରିଯିବ। ଆମ୍ଭେଟି ମୀନ ଗର୍ଭଗତେ, ସେ ନାମ ଶୁଣାଇଲୁ ତୋତେ। ଆଜି ଭଗବାନ ରଘୁ ବେହେରାର ଭକ୍ତରେ ପୁଲକିତ ହୋଇ ଉଠିଛନ୍ତି। ଆତ୍ମା ତାଙ୍କର ପରମାନନ୍ଦ ପ୍ରାପ୍ତ ହୋଇଯାଇଛି। ଆଜି ଜଗତର ନାଥ ଜଗନ୍ନାଥ ବ୍ରାହ୍ମଣ ବେଶରେ ଆସି ଉଭା ହୋଇଛନ୍ତି ଭକ୍ତ ରଘୁ ବେହେରା ଆଗରେ। ସ୍ୱୟଂ ଭଗବାନ କହୁଛନ୍ତି, ରେ ରଘୁ ବେହେରା, ଯୋଉ ରୋହି ମାଛ ପାଟି ବିସ୍ତାର କରି ନାରାୟଣ ନାରାୟଣ ନାମ ଜପ କଲା, ତା ଅନ୍ତର ଭିତରେ ମୁଁ ଥାଇ ନାରାୟଣ ନାମ ଜପ କଲି। ଏ ତୋ ମନେ ସଂଶୟ ନ କର, ଆମ୍ଭେଟି ଜଗତ ଈଶ୍ୱର। ଭଗବାନ କହୁଛନ୍ତି, ଆରେ ମୋତେ ବ୍ରାହ୍ମଣ ବୋଲି ଭାବନି, ମୁଁ ହେଉଛି ଜଗତ ଈଶ୍ୱର। ମୁଁ ସେଇ ରୋହି ମାଛ ଭିତରେ ଥାଇ ନାରାୟଣ ନାରାୟଣ ନାମ ଜପ କରିଥିଲି। ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଜଗତ ଈଶ୍ୱର। ତୁ ଯାହାଙ୍କୁ ଆଜି ଦର୍ଶନ କରିବୁ ବୋଲି ନାରାୟଣ ନାରାୟଣ ନାମ ଜପ କରୁଅଛୁ, ମୁଁ ହେଉଛି ସେଇ ନାରାୟଣ। ଏ ଆସିଣ କୃପା କଲୁ ତୋତେ, ବର ତୁ ମାଗି ଘେନ ମତେ। ତା ଶୁଣି ବୋଲଇ ଧୀବର, ଦେଖାଅ ନିଜ ରୂପ ତୋର। ଏ ପ୍ରଭୁ, ଯଦି ଆପଣ କହୁଛନ୍ତି ଆପଣ ନାରାୟଣ, ଆପଣ ଏ ରୋହି ମାଛ ଭିତରେ ପଶି ସେଇ ନାରାୟଣ ନାମ ଜପ କରିଥିଲେ, ତାହେଲେ ମୋତେ ଆପଣ ଆପଣଙ୍କର ନିଜ ରୂପ ଦେଖାନ୍ତୁ। ଆପଣ ଏ ବ୍ରାହ୍ମଣ ବେଶରେ ଆସିଛନ୍ତି, ମୁଁ କେମିତି ବିଶ୍ୱାସ କରିବି ଆପଣ ହେଉଛନ୍ତି ସେଇ ନାରାୟଣ ବୋଲି? ତେଣୁ ଆପଣ ଆପଣଙ୍କର ନିଜ ରୂପ ମୋତେ ଦର୍ଶନ କରାନ୍ତୁ ବୋଲି ଆଜି ଭଗବାନଙ୍କ ନିକଟରେ ଭକ୍ତ ରଘୁ ବେହେରା ଉପସ୍ଥାପନ କରୁଛି। ହେ ବିପ୍ର, ହେ ବ୍ରାହ୍ମଣ ଦେବତା, ଯଦି ଆପଣ ସ୍ୱୟଂ ଜଗତ ଈଶ୍ୱର ବୋଲି ନିଜକୁ କହୁଛନ୍ତି, ତାହେଲେ ଆପଣ ନିଜର ରୂପକୁ ମୋତେ ଦର୍ଶନ କରାନ୍ତୁ। ଆଜି ରଘୁ ବେହେରା କହୁଛି ଭଗବାନଙ୍କୁ। ଏତା ଶୁଣି ବୋଲଇ ଧୀବର, ଦେଖାଅ ନିଜ ରୂପ ତୋର। ବାରେ ଦେଖିବି ଚର୍ମ ଡୋଳେ, ଏ ଖଣ୍ଡିବି ଜନ୍ମ ମୃତ୍ୟୁ ହେଳେ। ତା ଶୁଣି ପ୍ରଭୁ ଦେବରାଜ ତକ୍ଷଣ ହେଲେ ଚତୁର୍ଭୁଜ। କମ୍ବୁର ଥାଙ୍ଗ ଗଦାଧର, ଶୋଭା ପାଉଛି ଚାରିକର। ପ୍ରତ୍ୟକ୍ଷେ ଉଭା ପୀତବାସ, ଦେଖି ଉଠିଲେ ରଘୁଦାସ। ସାଷ୍ଟାଙ୍ଗେ କରି ଦଣ୍ଡବତ, ଉଠି କପାଳେ ଯୋଡ଼ି ହାତ, ବୋଲନ୍ତି ନମ ଚକ୍ରପାଣି। ଏ ଭକତ ଜନ ଚିନ୍ତାମଣି। ଧନ୍ୟ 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 ରଘୁ ବେହେରା, ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଆଜି ଭକ୍ତର ଦୁଃଖକୁ ନିବାରଣ କରିବା ପାଇଁ ଭକ୍ତ ପଚାରୁଛି, ଯଦି ଆପଣ ଜଗତ ଈଶ୍ୱର, ଯଦି ଏଇ ରୋହି ମାଛ ଭିତରେ ଆପଣ ରହି ମୋତେ ନାରାୟଣ ନାରାୟଣ ପାଟି ବିସ୍ତାର କରି ଉଚ୍ଚାରଣ କଲେ, ଯଦି ବି ଆପଣ କହୁଛନ୍ତି ମୋ ସାମ୍ନାରେ ଆପଣ ଜଗତ ଈଶ୍ୱର ବୋଲି, ତେବେ ହେ ପ୍ରଭୁ ମୋତେ ଆପଣଙ୍କର ନିଜ ରୂପ ଦର୍ଶନ କରାନ୍ତୁ। ଭକ୍ତର ଅନୁରୋଧ କ୍ରମେ, ରଘୁ ବେହେରାର ଅନୁରୋଧ କ୍ରମେ ଆଜି ଜଗତର ନାଥ ଜଗନ୍ନାଥ ଭକ୍ତ ନିକଟରୁ ଉଭା ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଧରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣ ଆଜି ଉଭା ହେଉଛନ୍ତି ଭକ୍ତ ରଘୁ ବେହେରା ସାମ୍ନାରେ। ରଘୁ ବେହେରା ଆଜି କୃତକୃତ୍ୟ ହୋଇପଡ଼ୁଛି, ଆଖିରୁ ଧାର ଧାର ଲୁହ ଝରି ଯାଉଛି, ଭକ୍ତି ଗଦଗଦ ହେଇଯାଉଛି, ତାର ହୃଦୟ ପ୍ରାଣ ପୁଲକରେ ଶିହରି ଉଠୁଛନ୍ତି ସାରା ଶରୀର। ରଘୁ ବେହେରା ଆଜି ଯୋଡ଼ ହସ୍ତ କରି ପ୍ରଭୁ ନାରାୟଣଙ୍କୁ ସ୍ତୁତି ପାଠନ କରୁଛନ୍ତି। ଏ କମ୍ବୁର ତାଙ୍ଗ ଗଦାଧର, ଶୋଭା ପାଉଛି ଚାରିକର। ଏ ପ୍ରତ୍ୟକ୍ଷେ ଉଭା ପୀତବାସ, ଦେଖି ଉଠିଲେ ରଘୁଦାସ।
ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳେ ଯୋଡ଼ି ହାତ ବୋଲନ୍ତି ନମ ଚକ୍ରପାଣି। ଭକତ ଜନ ଚିନ୍ତାମଣି ବ୍ରହ୍ମା ଇନ୍ଦ୍ରାଦି ଯୋଗେଶ୍ୱର ଧ୍ୟାନେ ଚିନ୍ତନ୍ତି ଜାପୟର ସେ ପ୍ରଭୁ ମୋ ଡର ପାଇଁ ବିଜୟ କଲେ ଦୟା ବହି। ଆଉ ମୁଁ କି ବର ମାଗିବି, ତୁମ୍ଭ ଚରଣେ ଲୁଚି ଯିବି। ଧନ୍ୟ ଧନ୍ୟ ରଘୁ ବେହେରା, ଧନ୍ୟ ଜଗନ୍ନାଥ। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଧରି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣ ବେଶରେ ଉଭା ହୋଇଗଲେ ରଘୁ ବେହେରା ସାମ୍ନାରେ। କହିଲେ, ହେ ରଘୁ ବେହେରା, ତୁ ତୋ ଭକ୍ତିରେ ମୁଁ ଖୁସି, ତୁ ଯାହା ବର ମାଗୁଛୁ ମୋତେ ମାଗି ନେଇଯା। ଆଜି ରଘୁ ବେହେରା କହୁଛନ୍ତି ଭଗବାନଙ୍କ ନିକଟରେ, ପ୍ରଭୁ, ଏ ଭକ୍ତଟି ମରିଯିବ ବୋଲି ଆପଣ ମୋ ଜୀବନ ବଞ୍ଚେଇବା ପାଇଁ ରତ୍ନ ସିଂହାସନ ଛାଡ଼ି ଏ ଘୋର ବନସ୍ତ ଭିତରକୁ ଆସିଛନ୍ତି କେବଳ ଏ ଅଧମ ଭକ୍ତ ପାଇଁ। ଆପଣଙ୍କୁ କ'ଣ ମାଗିବି ପ୍ରଭୁ? ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ। ମରଣ ମରିଗଲା ପରେ ମୋତେ ଟିକେ ଆପଣଙ୍କ ପଦପଙ୍କଜରେ ସ୍ଥାନ ଦେଇଦେବେ, ଆଉ କିଛି ମୋର ଲୋଡ଼ା ନାହିଁ ପ୍ରଭୁ। ଧନ ଜନ ଗାଡ଼ି ଘୋଡ଼ା ଟଙ୍କା ପଇସା ଘର ଦ୍ୱାର ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ମରଣାନ୍ତେ ଯେତେବେଳେ ମରିଯିବି ସେତେବେଳେ ଟିକେ ଆପଣଙ୍କ ପଦପଙ୍କଜରେ ଏ ଅଧମକୁ ଟିକେ ସ୍ଥାନ ଦେଇଦେବେ, ଆପଣଙ୍କ ଶରୀର ଭିତରେ ଏ ଅଧମ ରଘୁ ବେହେରାକୁ ଟିକେ ଲୁଚେଇ ରଖିଦେବେ। ଆଉ କିଛି ମାଗିବିନି ପ୍ରଭୁ, ଆଉ କିଛି ମାଗିବିନି, ଆଉ କିଛି ମୋର ଲୋଡ଼ା ନାହିଁ ପ୍ରଭୁ, ଆଉ କିଛି ମୋର ଦରକାର ନାହିଁ ବୋଲି ରଘୁ ବେହେରା ଆଜି ପ୍ରଭୁଙ୍କୁ କହିଲେ। ଆଉ ମୁଁ କି ବର ମାଗିବି, ତୁମ୍ଭ ଚରଣେ ଲୁଚି ଯିବି, ଏ ପ୍ରଭୁ ବୋଇଲେ ଯାହା ମନ ମାଗ ଭକତ ରତନ। ଦାସ ବୋଇଲେ ଯେବେ ବର ଦେବାକୁ କୃପା ହେବ ତୋର। ଇଏ ମୋର ଧୀବର ସ୍ୱଭାବ, ଏହା କେମନ୍ତ ଛାଡ଼ିଯିବ, ୟାବର ଅନ୍ନ ମିଳୁଥିବ, ତୋ ନାମ ଧରି ଯିବ ଯିବ। ଯେବେ ହୃଦୟରେ ଭାବୁଥିବି, ତୁମ୍ଭ ଦର୍ଶନ ପାଉଥିବି। ଯେତେବେଳେ ରଘୁ ବେହେରା କହିଲେ, ନାହିଁ ନାହିଁ ପ୍ରଭୁ, ମୁଁ କିଛି ବର ମାଗିବି ନାହିଁ, ବର ମାଗିବି ନାହିଁ, ମରଣାନ୍ତେ ମୋତେ ଟିକେ ଆପଣଙ୍କ ଶରୀରରେ ସ୍ଥାନ ଦେଇଦେବେ, ଆପଣଙ୍କ ଶରୀର ଭିତରେ ମୋତେ ରଘୁ ବେହେରାକୁ ଟିକେ ଲୁଚେଇ ରଖିଦେବେ। ରଘୁ ବେହେରାକୁ ଭଗବାନ କହୁଛନ୍ତି, ଆରେ ରଘୁ ବେହେରା, ଟିକେ ମାଗ ମାଗ, ମୁଁ ଖୁସି ଅଛି ତମ ଉପରେ, ଆଉ କିଛି ବର ମାଗ। ରଘୁ ବେହେରା କହୁଛନ୍ତି, ପ୍ରଭୁ, ଏ ଧୀବର ସ୍ୱଭାବ ଯେମିତି ମୋର ଚାଲିଯିବ, ଆଉ ଅନ୍ନ ଯେମିତି ମୋତେ ଟିକେ ସବୁବେଳେ ମିଳୁଥିବ। ଆଉ କ'ଣ ନା ପ୍ରଭୁ ବୋଇଲେ ଯାହା ମନ ମାଗ ଭକତ ରତନ, ଦାସ ବୋଇଲେ ଯେବେ ବର ଦେବାକୁ କୃପା ହେବ ତୋର। ଏ ମୋର ଜୀବର ଜୀବ, ଏ ମୋର ଧୀବର ସ୍ୱଭାବ, ଏହା କେମନ୍ତ ଛାଡ଼ିଯିବ, ଆବର ଅନ୍ନ ମିଳୁଥିବ, ତୋ ନାମ ଧରି ଯିବ ଯିବ। ଯେବେ ହୃଦୟରେ ଭାବୁଥିବି, ତୁମ୍ଭ ଦର୍ଶନ ପାଉଥିବି। ଏ ପ୍ରଭୁ, ଏ ଧୀବର ସ୍ୱଭାବ କେମିତି ମୋର ଚାଲିଯାଉ, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ଟିକେ କେମିତି ଭଲରେ ଭଲରେ ଅନ୍ନ ଟିକେ ମିଳୁଥାଉ। ଆଉ କ'ଣ ନା ମୁଁ ଯେତେବେଳେ ଭାବୁଥିବି ସେତେବେଳେ ମୋତେ ଟିକେ ଆପଣ ଦର୍ଶନ ଦେଉଥିବେ ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ। ଭଗବାନ ଅସ୍ତୁ ଅସ୍ତୁ କହି ବରଦାନ କରିଦେଲେ। ଭକ୍ତବନ୍ଧୁ, ତାପରେ ଆମେ ଆଗାମୀ ଅଧ୍ୟାୟରେ ଏଇ ରଘୁ ବେହେରା ସମ୍ବାଦ ପାଠ କରିବା। ଆଜିର ଭିଡ଼ିଓକୁ ଆମେ ଏଇଠାରେ ସମ୍ପୂର୍ଣ୍ଣ କରିବା। ରହିଲୁ ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।